Welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯୋଉଟାକି ସମସ୍ତଙ୍କର ଦରକାର, 6 ଟୁ 10 ପିଲାମାନଙ୍କ ପାଇଁ ଦରକାର, ଯୋଉଟାକି ନାଉନ୍ ବିଷୟରେ। ବୁଝୁଛି? ବିଶେଷ୍ୟ କ'ଣ? ନାଉନ୍ ଅର୍ଥ କ'ଣ? ବିଶେଷ୍ୟ। ସେ ଯୋଉ ବିଶେଷ୍ୟ ଶବ୍ଦଟା କ'ଣ ଅଟେ, ତାକୁ ଭଲସେ ବୁଝିବା। ଇଂଲିଶ ଗ୍ରାମାରରେ ଏହାର ବହୁତ ଇମ୍ପୋର୍ଟାଣ୍ଟ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଜାଗାରେ ଦରକାର ପଡ଼ୁଛି ମଧ୍ୟ, ଏବଂ ଇଂଲିଶ ଗ୍ରାମାରରେ ମଧ୍ୟ ବଡ଼ ବଡ଼ ପରୀକ୍ଷାରେ ମଧ୍ୟ ୟାକୁ ମଧ୍ୟ ଦରକାର। ତ ଭଲସେ ବୁଝିବା, ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା ଏବଂ ସୁନ୍ଦର ଭାବରେ ବୁଝିବା, ପ୍ରତ୍ୟେକଟି ଲାଇନକୁ ବୁଝିବା, କ'ଣ କ'ଣ ରହିଛି ତା ବିଷୟରେ, କ'ଣ କ'ଣ ତାର ଡେସ୍କ୍ରିପସନ୍ ରହିଛି। ଓକେ, ସୋ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଉଛି noun. What is noun? Introduction, ତା ଡେଫିନେସନଟା ଜାଣିବା। ଇଣ୍ଟ୍ରୋଡକ୍ସନ୍। ସମସ୍ତେ ଖାତାରେ ନୋଟ୍ କରି କରି ଚାଲ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଇଛି ଦେଖିବାକୁ। ଦେଖ, ଡେଫିନେସନ୍ ଦେବା। କହୁଛି word that is used to denote the name of a person. ଗୋଟେ ନାଉନ୍, ଗୋଟେ word, a word that is used to, ଗୋଟେ ୱାର୍ଡ ଶବ୍ଦ ଯେଉଁଟା ଡିନୋଟ୍ କରେ ଗୋଟେ ପର୍ସନ୍, ଗୋଟେ ଲୋକ ପାଇଁ, ଗୋଟେ ପ୍ଲେସ୍, ଗୋଟେ ସ୍ଥାନ ପାଇଁ, ଥିଙ୍ଗ ନହେଲେ ଜିନିଷ ପାଇଁ, ଗୋଟେ କ୍ୱାଲିଟି ଦରକାର ତାର ଗୋଟେ, ଏବଂ ତାକୁ କହୁଛେ ଆମେ କ'ଣ? ନାଉନ୍। ବୁଝି ହେଉଛି? ଗୋଟେ ୱାର୍ଡ ଯଦି ଗୋଟେ ପର୍ସନକୁ ସୂଚଉଥିବ, ଗୋଟେ ପ୍ଲେସ୍କୁ ସୂଚଉଥିବ, ଗୋଟେ ଥିଙ୍ଗସକୁ ଦେଖାଉଥିବ, ଗୋଟେ କ୍ୱାଲିଟି ଅର୍ଥ ଯେଉଁ ଗୁଣକୁ ସୂଚଉଥିବ, ଦେନ୍ ତାକୁ ଆମେ କହୁଛେ କ'ଣ? ନାଉନ୍। ତ ନାଉନ୍ଟା ବୁଝିପାରିଲ? ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, illustrative example. Shyam offers his help to Mr. Ramnath. Shyam offers his help to Mr. Ramnath. Shyam offer କରୁଛି ମିଷ୍ଟର ରାମନାଥ। ଏଠି ଦେଖ, ଶ୍ୟାମ ଗୋଟିଏ ନାଉନ୍, ମିଷ୍ଟର ରାମନାଥ ନାଉନ୍। ଆରେ ହଁ ନା ନାଇଁ? କାହିଁକି ନାଉନ୍? କାହିଁକି ନା ମିଷ୍ଟର ରାମନାଥ ଗୋଟେ କ'ଣ? ପର୍ସନ୍। ଶ୍ୟାମ ଗୋଟେ ମଧ୍ୟ ପର୍ସନ୍ ସୂଚଉଛି। ଆରେ ବୁଝି ହେଉଛି ନା ବୁଝି ହେଉନି? କାହିଁକି ନାଉନ୍ ହେଲା? ବୁଝିହେଲା? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। The number of tigers in the India is reducing day by day. The number of tigers in India, the number of tigers in India is reducing କ'ଣ? Day by day. ଏଠି ଟାଇଗରଟା ନାଉନ୍। ନାଉନ୍ କିଏ ଏଠି? ଟାଇଗର। କାହିଁକି ନା ଟାଇଗରଟା ଏଠି କିଏ ନା ନେମ୍ ଅଫ୍ ଆନିମଲ୍, ଗୋଟେ ଆନିମଲ୍ ନା ନେମ୍ ଅଫ୍ ଆନିମଲ୍, ଗୋଟେ ନେମ୍କୁ ମଧ୍ୟ ବୁଝାଉଛି, name of a person, name of a animal, ଯାହା ବି ଗୋଟେ ହେଉଛି। ବୁଝି ହେଉଛି? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। Girls are taking keen interest in the maintenance of the garden. Okay, ଏଠି କିଏ ନାଉନ୍? କିଏ ନାଉନ୍ ଏଠି? ଗାର୍ଡେନ୍। କାହିଁକି ନା ଗାର୍ଡେନଟା ଗୋଟେ କ'ଣ? ଗୋଟେ ପ୍ଲେସ୍, ହଁ ନା ନାଇଁ? And jewellery is the name of thing. ଆରେ ବୁଝି ହେଉଛି ନା ବୁଝି ହଉନି? ଗାର୍ଡେନଟା କ'ଣ ଗୋଟେ ପ୍ଲେସ୍ ଏଠି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। The demand of jewellery during Dhanteras becomes very high. The demand of jewellery during Dhanteras become very high. ଏଠି କିଏ ନାଉନ୍? ଏଠି କିଏ ନାଉନ୍? ନାଉନ୍ ଏଠି କିଏ ନା ଜୁଏଲାରୀଟା ନାଉନ୍, ଗୋଟେ ଜିନିଷର ନାଁ ଗୋଟେ, ହଁ ନା ନାଇଁ? ବା ଗୋଟେ ଥିଙ୍ଗ ଗୋଟେ, ଏଇଟା ଗୋଟେ। ତେଣୁ ଏଇଟା ହେଉଛି କ'ଣ? ଥିଙ୍ଗ। ତେଣୁ ଏଇଟା ହେଉଛି ନାଉନ୍। ତାହେଲେ ନାଉନ୍ କିଏ ବୁଝିପାରିଲ? ଏକ୍ଜାମ୍ପଲ୍ ସହ ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ ମଧ୍ୟ ନାଉନ୍ କାହାକୁ କହିପାରିବା? All naming words are noun. Example, names of birds, insect, flower, fruits, material, etc. Every word is a, all naming words are noun. Okay. ଆଉ ମଧ୍ୟ ହେଇପାରିବ କ'ଣ ନା words denoting feeling of heart and quality or state of human beings are also ମଧ୍ୟ noun. ବହୁତ ସୁନ୍ଦର ଭାବରେ ବୁଝାଇକି ଲେଖା ହେଇଛି, ସମସ୍ତେ ନୋଟ୍ କରି ଲେଖ, ବହୁତ ଇମ୍ପୋର୍ଟାଣ୍ଟ ତମ ପାଇଁ। କ'ଣ କହୁଛି? Words denoting feeling of heart and quality or state of human beings are also noun. Words denoting feeling of heart and quality or state of human being are also noun. ଯେମିତିକି ଚାଇଲ୍ଡହୁଡ୍ ପିଲାବେଳ, ହନେଷ୍ଟି ସାଧୁତା, ପଭର୍ଟି ଦାରିଦ୍ର୍ୟତା, ହାପିନେସ୍ ଖୁସି, ଏଇସବୁ ଜିନିଷ ଗୁଡ଼ା କ'ଣ ନାଉନ୍ରେ ଯିବ। ବୁଝିହେଉଛି? ତାପରେ ଗୋଟେ ନାଉନ୍ ପ୍ରକାର ଭେଦ ପଢ଼ିବା, କାଇଣ୍ଡସ୍ ଅଫ୍ ନାଉନ୍। ଓକେ, ନା there are five kinds of noun. ଆମର କେତେଟା ନାଉନ୍ ଅଛି? ପାଞ୍ଚ ପ୍ରକାର ନାଉନ୍ ଅଛି। ଦେର୍ ଆର୍ ଫଲୋଇଙ୍ଗସ୍। ଗୋଟେ ହେଉଛି ପ୍ରପର ନାଉନ୍, ଆଉ ଗୋଟେ ହେଉଛି କମନ୍ ନାଉନ୍, ଆଉ ଗୋଟେ ହେଉଛି କଲେକ୍ଟିଭ୍ ନାଉନ୍, ଆଉ ଗୋଟେ ହେଉଛି ମ୍ୟାଟେରିଆଲ ନାଉନ୍, ଆଉ ଗୋଟେ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍। ତ ଗୋଟି ଗୋଟିକୁ ଆମେ ସମ୍ପୂର୍ଣ୍ଣ ଆକୁ ବୁଝିବା। ବୁଝିହେଉଛି? ଫାର୍ଷ୍ଟ ଯିବା କ'ଣ ନା Proper noun ପ୍ରଥମେ ଜାଣିବା what is proper noun. ଆରେ ହଁ ନାଇଁ, ପ୍ରଥମ କଥା ପ୍ରପର ଅର୍ଥ କ'ଣ? ଉପଯୁକ୍ତ, ଉପଯୁକ୍ତ ବିଶେଷ୍ୟ, ହଁ ନା ନାଇଁ? ଦେଖ ପ୍ରପର ନାଉନ୍, ପ୍ରପର ନାଉନ୍ କ'ଣ ଡେଫିନେସନ୍ ଦେଖିବା ନା, the name of a particular person, animal, place or thing is called proper noun. Proper noun କାହାକୁ କହିବା? ଗୋଟେ ପର୍ଟିକୁଲାର ପର୍ସନର ଆଉ ଗୋଟେ ଆନିମଲ କିମ୍ବା place or thing is called as proper noun. ବୁଝିହେଉଛି? ଠିକ୍ ସେଇଭଳି ଭାବରେ କ'ଣ କହୁଛି ନା, ଗୋଟେ ପର୍ସନ ଅର୍ଥ ଗୋଟେ ଲୋକ, ଗୋଟେ ପଶୁ, ଗୋଟେ ସ୍ଥାନ ଆଉ ଗୋଟେ ଜିନିଷ, କ'ଣ କହିବା ତାକୁ ପ୍ରପର ନାଉନ୍ କହିବା। ଏକ୍ଜାମ୍ପଲ୍ ନେଇ ବୁଝିପାରିବ। କହୁଛି Sachin Tendulkar has been achieving milestone with every match. Sachin Tendulkar has been achieving milestone with every match. Okay, ବୁଝିପାରୁଛ? ତା ଏଇ ସେଣ୍ଟେନ୍ସରେ କ'ଣ ଫାଷ୍ଟ କଥା ନାଉନ୍ କିଏ ଏଠି? ସଚିନ ତେନ୍ଦୁଲକର ହବ। କାହିଁକି? Because it is the particular cricketer name, name of a particular cricketer ନା, ଗୋଟେ ପର୍ଟିକୁଲାର କ୍ରିକେଟର ସଚିନ ତେନ୍ଦୁଲକର କିଏ ନ ଜାଣେ? ତ ଗୋଟେ ନାଁ ଗୋଟେ ସେଇଟା, ତାମାନେ ନାଁଟା ହେଉଛି ସଚିନ ତେନ୍ଦୁଲକର କହିଛି, ଯୋଉଟା ନାଁ ଥିଲା ସେଇଟାକୁ ଆମେ କ'ଣ ପର୍ସନ ଜଣାଏ, ତାକୁ କ'ଣ କହୁଛେ ଆମେ? ପ୍ରପର ନାଉନ୍ କହିବା। ବୁଝି ହେଉଛି ନା ବୁଝି ହେଉନି? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଏକ୍ଜାମ୍ପଲ୍ ଗୋଟେ, BMW is one of the best cars available in the market. BMW ହେଉଛି ଗୋଟେ ବେଷ୍ଟ କାର୍, ଯେଉଁଟାକି ମାର୍କେଟରେ ସବୁଠୁ ଭଲ କାର୍। ଏଠି କ'ଣ? ଏଠି ନାଉନ୍ କିଏ? ନାଉନ୍ କିଏ ଏଠି? ଗୋଟେ ପର୍ଟିକୁଲାର କାର୍ ଦେଲା ନା, ଗୋଟେ ପର୍ଟିକୁଲାର ଜିନିଷ ଦେଲା ନା। ବୁଝି ହେଉଛି ନା ବୁଝି ହେଉନି? ଏଠି କିଏ? BMW। ଆରେ BMW name of କ'ଣ? ପର୍ଟିକୁଲାର ନାମ। ଆରେ ବୁଝି ହେଉଛି ନା? ତାହେଲେ ଏଠି ନାଉନ୍ଟା କିଏ? ଏଠି ଆମର BMW ନାଁଟା। ଆରେ ଗାଡ଼ିର ନାଁ କ'ଣ? BMW। Particular ଗୋଟେ ନାଁ ଦେଲା ନା। ଏଇ ପର୍ଟିକୁଲାର ମାନେ ଆଉ ତ କୋଉ ଗାଡ଼ି କହିଲା, ଦୁନିଆରେ ଅନେକ ଗାଡ଼ି ଅଛି, ପର୍ଟିକୁଲାର ଗୋଟିଏ ନାଉନକୁ କହିଲା, ପର୍ଟିକୁଲାର ଗୋଟିଏ ଗାଡ଼ି କହିଲା ନା BMWଟା ହେଉଛି ବେଷ୍ଟ କାର୍ ଯେତେ ଆଭେଲେବୁଲ୍ ଅଛି, ସେ ନା ନାଇଁ? ତାହେଲେ ଏଠି ନାଉନ୍ କିଏ ହେଉଛି? BMW। ବୁଝିହେଉଛି? ତାପରେ ଆସିବ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। America is the only super car in the present world. America is the only super car, super power in the present world. Sorry, କ'ଣ କହୁଛି? ସୁପର ପାୱାର କାର୍ ନୁହଁ। America is the only super power in the present. Total ୱାର୍ଲଡରେ America ହେଉଛି ଗୋଟେ ସୁପର ପାୱାର, ତାର ଅତ୍ୟଧିକ ଶକ୍ତି ଅଛି। କ'ଣ ତାର ଏଠି ତାହେଲେ ନାଉନ୍ ଏଠି କିଏ ହବ? ଗୋଟେ ପର୍ଟିକୁଲାର କଣ୍ଟ୍ରି ଦେଇଦେଲା ନା ଆମେରିକା। ଆରେ ଆମର ଇଣ୍ଡିଆ କହିପାରିଥାନ୍ତା, ଜାପାନ କହିପାରିଥାନ୍ତା, ଚାଇନା କହିପାରିଥାନ୍ତା, ଆରେ ରୁଷିଆ କହିପାରିଥାନ୍ତା। ତ ପର୍ଟିକୁଲାର କଣ୍ଟ୍ରି କାହା କାହା ନାଁ କହିଲା ନା ଆମେରିକା ହିଁ କହିଲା। ପର୍ଟିକୁଲାର କଣ୍ଟ୍ରି ଗୋଟେ କହିଲା ନା ଆମେରିକା। ବୁଝି ହେଉଛି ନା ବୁଝି ହଉନି? ତ ଆମେରିକା ଏଠି ଯେତେ କ'ଣ ପ୍ରପର ନାଉନ୍ ହବ। ବୁଝିପାରୁଛ ନା ବୁଝିପାରୁନା? ପ୍ରପର ନାଉନ୍ କଥା ପଢ଼ା ହଉଛି, ପର୍ଟିକୁଲାର ଗୋଟେ ନାଉନ୍କୁ ବୁଝାଉଛି। Okay, next questions. The boy is reading the Gita. Boy ବାଳକଟି ଗୀତା ପଢୁଛି। ବୁଝିହେଉଛି? ଆଉ କୋଉ ବହି କଥା କହୁନାହାନ୍ତି, ଗୀତା ପଢୁଛି। ପର୍ଟିକୁଲାର କ'ଣ କୋଉ ବହିଟା ପରେ ଦର୍ଶେଇ ଦେଲା, ଏଇ ବହିଟା ହିଁ ପଢୁଛି। ତାହେଲେ Gita is a proper noun. ବୁଝିପାରୁଛ ନା ବୁଝିପାରୁନା ନା କିଛି ଅସୁବିଧା ଅଛି? ବୁଝିହେଉଛି? ତାମାନେ ଏଠି କିଏ କିଏ ହେଲେ? ଯେମିତି କାର୍ ରହିଲା, କଣ୍ଟ୍ରି ରହିଲା, ବୟ, ଏରା ସବୁ ନାଉନ୍। କାର୍ ଏଠି ରହିଲା, ଯୋଉ ଏଠି ଯୋଉ କାର୍ଟା ରହିଲା ଏରାକ ନାଉନ୍, କଣ୍ଟ୍ରିଟା ନାଉନ୍, ବୟଟା ବି noun. But Sachin Tendulkar, BMW, ଏଇ ଯୋଉ ସଚିନ ତେନ୍ଦୁଲକର, BMW, America, Gita, ଏଇଟା ହେଉଛି କ'ଣ ପ୍ରପର ନାଉନ୍। ନାଉନ୍ ଆଉ ପ୍ରପର ନାଉନ୍ ଭିତରେ ତଫାତ ବୁଝିପାରିଲ ନା ବୁଝିପାରିଲନି? ନ ବୁଝିପାରିଲ କମେଣ୍ଟ ସେକ୍ସନରେ ବତାଅ, ମୁଁ ଆଉଥରେ ଚେଷ୍ଟା କରି ବୁଝେଇବା ପାଇଁ। ବୁଝିହେଉଛି? ଯେପର୍ଯ୍ୟନ୍ତ ନ ବୁଝିଛ ସେ ପର୍ଯ୍ୟନ୍ତ କମେଣ୍ଟ ସେକ୍ସନରେ ବତାଅ, ମୁଁ ବାରମ୍ବାର ତ ବୁଝିବାକୁ ଚେଷ୍ଟା କରିବି। ବୁଝିହେଉଛି? ଯଦି ଭିଡ଼ିଓଟି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଓକେ, ନେକ୍ସଟ ଯିବା ପଢ଼ିବା କ'ଣ ନା କମନ୍ ନାଉନ୍ ବିଷୟରେ ପଢ଼ିବା। କମନ୍ ନାଉନ୍ଟା କ'ଣ? କମନ୍ ଅର୍ଥ କ'ଣ? ନର୍ମାଲି କ'ଣ ସାଧାରଣ ନାଉନ୍ ଯେଉଁଟା, ହଁ ନା ତାକୁ ଆଦେଶ ମଧ୍ୟ କହିପାରିବା। ଗୋଟେ ଦେଖ ତା ଡେଫିନେସନ୍ କ'ଣ କରିପାରିବା କମନ୍ ନାଉନ୍ର ନା, the name shared in common by every person, place or thing of the same kind is a called a common noun. The name shared in common by every person, ସମସ୍ତେ ଗୋଟିଏ ନାଁକୁ ସାଧାରଣ। ସାଧାରଣ ମାନେ କ'ଣ? ଉଭୟ ଯେଉଁଟା ବ୍ୟବହାର କରୁଥିବେ, ତୁ ସେଇଟା ବ୍ୟବହାର କରୁଛୁ, ମୁଁ ବି ସେଇଟା ବ୍ୟବହାର କରୁଛି, ତ ତାକୁ ହେଉଛି କମନ୍ କହୁଛେ ଆମେ, ସାଧାରଣ କହୁଛେ। ବୁଝିହେଉଛି ନା ବୁଝିହେଉନି? ତ ସେମିତି ନାଉନ୍ରେ ମଧ୍ୟ ସେଇଆ, every person, place, thing are same kind is called a common noun. ହଁ ନାଇଁ? କମନ୍ ନାଉନ୍ କୋଉଠି ବ୍ୟବହାର ହେଉଛି ନା, common nouns are those that name things in general and do not refer to anything in particular. Okay, ଦେଖ ତାର ଏକ୍ଜାମ୍ପଲ୍ ନେଲେ ବୁଝିପାରିବ ତୁମେ। ମନେକର ଗୋଟେ ଦେଇଛି example, the doctor has prescribed him certain medicine. Doctor has prescribed him certain medicine. Doctor ଆମକୁ କ'ଣ ଗୋଟେ ଯେଉଁ ପ୍ରେସକ୍ରିପସନ୍ ଦିଅନ୍ତି, ବୁଝିପାରୁଛ ପିଲାମାନେ? ଯେଉଁ ପ୍ରେସକ୍ରିପସନ୍ ଦିଅନ୍ତି, ମେଡ଼ିସିନ ନାଁ ଲେଖା ହେଇଥିବ, ତମେ ଯେଉଁ ଷ୍ଟୋରରୁ ଯାଇକି ଆଣିବ, ଯେଉଁ ଡକ୍ଟର ଲେଖି ଦିଅନ୍ତି, ତ ସେଇ ଜାଗା କହୁଛି।
ତ ଏଠି କ'ଣ ହେଉଛି? In the sentence given above, doctor indicates a class of person. ଗୋଟେ ପର୍ସନ୍ ଗୋଟେ ଇଣ୍ଡିକେଟ୍ କରୁଛନ୍ତି। ବୁଝିହେଉଛି ନା ବୁଝିହେଉନି? ତେଣୁ ଏଠି କିଏ ହେଉଛି? ତାହେଲେ ଏଠି କିଏ ହେବ? ଡକ୍ଟର ହେବ। କ'ଣ ନାଉନ୍। ବୁଝିହେଉଛି ନା ବୁଝିହେଉନି? କେଉଁ ନାଉନ୍ ହେବ? କମନ୍ ନାଉନ୍ ହେବ। ଆଉ ଗୋଟେ ଫର୍ ଏକ୍ଜାମ୍ପଲ୍ ନେବା। The monkey is running here and there in a search of banana. The monkey is running here and there in search of bananas. ଏଠି କ'ଣ ହେଉଛି? Monkey indicates a class of animals. ମଙ୍କିଟା କ'ଣ ଗୋଟେ ଆନିମଲ୍ସକୁ ବୁଝାଉଛି। ତ ଏଠି ନାଉନ୍ କିଏ ହେଉଛି? Common noun. ଆରେ ଆମେ ମଙ୍କି କି ପଶୁ କହୁଛେ, ଆନିମଲ୍ କହୁଛେ, ଆଉ କେ ମଙ୍କି କି ପକ୍ଷୀ କହିବ କି? ବୁଝିପାରୁଛ ନା ବୁଝିପାରୁନା? ସମସ୍ତେ ଗୋଟେ ମଙ୍କି କ'ଣ କହୁଛନ୍ତି? ସମସ୍ତେ ପଶୁ ହିଁ କହିବେ। କିଏ ମଙ୍କିକୁ ଆଉ କିଏ ମଣିଷ କହିଦେବେନି କି ମଙ୍କି କି ପକ୍ଷୀ କେହି କହିଦେବେନି। ବୁଝିପାରୁଛ କଥାଟା? ହଁ, okay. Next, the student sitting in the class, the student sitting in this class are very attentive. Student ବସିଛନ୍ତି କ୍ଲାସ୍ରେ, ଭାରି ଆଟେଣ୍ଟିଭରେ ବସିଛନ୍ତି। ଓକେ, ତାହେଲେ ଏଠି କ'ଣ ହେଉଛି? ଷ୍ଟୁଡେଣ୍ଟ ଇଣ୍ଡିକେଟ୍ସ କ'ଣ? ଏଠି ନାଉନ୍ କିଏ ହେଲା? କମନ୍ ନାଉନ୍ କିଏ ହେଲା? ଷ୍ଟୁଡେଣ୍ଟସ୍ ହେଲା। Students indicate a class of person, ହଁ ନା ନାଇଁ? ଟୋଟାଲ କ୍ଲାସ୍ରେ ସମସ୍ତେ ଷ୍ଟୁଡେଣ୍ଟ ମାନେ କୁହନ୍ତି। Most of the gardens are full of greenery. Greenery ଅର୍ଥ ମାନେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ଏଠି ତାହେଲେ କ'ଣ ନାଉନ୍ଟା କିଏ ଏଠି ହେବ? ଗାର୍ଡେନ୍ସ ହେବ। କାହିଁକି ଗାର୍ଡେନ୍ ହେବ ନା garden indicates a class of place. ଗାର୍ଡେନଟା କ'ଣ ଗୋଟେ ପ୍ଲେସ୍ ସୂଚାଉଛି। So these are common nouns. ବୁଝିହେଉଛି? ଆଉ ମଧ୍ୟ କମନ୍ ନାଉନ୍ସ ହେଇପାରିବ। Following the list of common nouns, ଯେମିତିକି କିଚେନ୍ ରହିଲା, ଫ୍ରଣ୍ଟ ରୁମ୍ ରହିଲା, church, parade, tools, ocean, toys, doctor office, buildings, music store, song, brother, sister. Okay, ଦେଖିଦିଅ ଆଉ କେତେ କ'ଣ ଅଛି। ବୁକ୍ ଅଛି, ଡଲ୍ ଅଛି, decimal, dictionary, dog, chair, dress, dog, fruit, tiger, cat, crow. ଏସବୁ କ'ଣ ରହୁଛି ଆମର, ଯେଉଁଟାକି ଆମର କମନ୍ ନାଉନ୍ ରହୁଛି। ବେଡ଼ରୁମ୍ ରହୁଛି, ବାଥରୁମ୍ ରହୁଛି, backyard, front yard, grocery store, mall, amusement park, restaurant, car, library, forest, closest, zoo, countries, vegetarian, veterinarian, sports, castle, museum, periods, farm, cow, crop, grandfather, father, grandmother, student, poem, day, cap, tree, degree, design, teacher, doctor, door, dollar, engineer, accountant, daughter, son, table. ଏସବୁ କ'ଣ ହେଉଛି ଆମର ନା common noun. Lion, flower, college, enemy, rat, ଏସବୁ ଆମର କ'ଣ କମନ୍ ନାଉନ୍। ବୁଝି ହେଉଛି? ତାପରେ ଯିବା ଆମେ ଆସିବା କଲେକ୍ଟିଭ୍ ନାଉନ୍କୁ। ଗୋଟି ଗୋଟି ତ ପଢ଼ି ପଢ଼ି ଯାଉଛେ ନା, ତାପରେ ଆମେ ଆସିବା କ'ଣ ଏପରେ କଲେକ୍ଟିଭ୍ ନାଉନ୍ କ'ଣ ଡେଫିନେସନ୍ ପଢ଼ିବା। ଓକେ, ବୁଝିପାରୁଛ ନା ବୁଝିପାରୁନା? କଲେକ୍ଟିଭ୍ ତ କ'ଣ ଗୋଟେ ସାମୂହିକ ବିଶେଷ କଲେକ୍ସନ୍ ଗୋଟେ। ବୁଝିପାରୁଛ ନା ବୁଝିପାରୁନା? ନର୍ମାଲି ୱାର୍ଡ଼ରେ କହିବାକୁ ଗଲେ କଲେକ୍ଟିଭ୍ ନାଉନ୍ କ'ଣ ନା a collective noun is the name of collection of a persons. ଗୋଟେ କଲେକ୍ଟିଭ୍ ନାଉନ୍ଟା କ'ଣ? ଗୋଟେ name of a collections of person, ଗୋଟେ ପୁରା କଲେକ୍ଟ ହେଇଥିବ, ଗ୍ରୁପ୍ ହେଇଥିବ, ପର୍ସନ୍ ମାନଙ୍କର ଗୋଟେ ଗ୍ରୁପ୍ ହେଇଥିବ, ଅର୍ ଥିଙ୍ଗସ୍, କିଛି ଜିନିଷ ମାନଙ୍କର group taken together and spoken of as one whole. ଟୋଟାଲକୁ ନେଇ ଆସିବ, ଗ୍ୟାଦର କରିବ ଆଉ ସମସ୍ତଙ୍କୁ ଗୋଟିଏ ହୋଲ୍ରେ ଗୋଟେ କହିବ, spoken as a one whole. For example class, total class ଭିତରେ ମାନେ କ'ଣ ରହୁଛି? ସବୁ ଛାତ୍ର ରହୁଛନ୍ତି। ଟୋଟାଲ ରହିଗଲା ପରେ, ଗ୍ୟାଦର କରିଦେଲା ପରେ ଟୋଟାଲ ଗୋଟିଏ ହୋଲ୍ ୱାର୍ଡ଼ରେ କୁହାହେଉଛି, ଯେଉଁଟାକି କ୍ଲାସ୍ ରହୁଛି। ମନେକର ସୈନିକ ମାନେ କୁହନ୍ତି ଆର୍ମି, ଟିମ୍, ଏସେଟ୍ରା। ଏସବୁ କ'ଣ ତ କଲେକ୍ଟିଭ ଏକ୍ଜାମ୍ପଲ୍। ବୁଝିଲେ ନାଇଁ? ଆଉ ମଧ୍ୟ କିଛି ଇଲୁଷ୍ଟ୍ରେଟିଭ୍ ଏକ୍ଜାମ୍ପଲ୍ ଦେଇପାରିବା ଆମେ, ଯେମିତିକି our class won the match. Our class won the match. ଏଠି କିଏ? କ୍ଲାସ୍, ଟୋଟାଲ ହୋଲ୍ କ୍ଲାସ୍ଟା କଥା କହୁଛି ନା, ଟୋଟାଲ ଛାତ୍ର ହଉ ଛାତ୍ରୀ ହଉ। ତାପରେ a large crowd gathered in front of the cinema hall. Crowd, crowd ଅର୍ଥ କ'ଣ? ଟୋଟାଲ ସମସ୍ତଙ୍କୁ ନେଇକି ଗୋଟେ ଯେଉଁ ଗହଳିଟା ହେଉଛି, କ୍ରାଉଡ୍ ତ ଜନଗହଳିପୂର୍ଣ୍ଣ। ଟୋଟାଲ ସମସ୍ତଙ୍କୁ ନେଇକି ନା ଆମେ ଜଣେ ଲୋକ ଗହଳି କରିଦେବା ହେଇପାରିବ ନା। ତ କ୍ରାଉଡ୍ ଆଣ୍ଡ କ୍ରାଉଡ୍ କ'ଣ ଟୋଟାଲ ସେଟା ହେଉଛି ଆମର ରହିଲା କି କଲେକ୍ଟିଭ୍ ନାଉନ୍। ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ନେବା। I have found a bunch of keys. Bunch of keys ମାନେ ପେନ୍ଥା ଯେଉଁଟା, ଏଠି କ'ଣ ବଞ୍ଚ ଯେଉଁଟା ପେନ୍ଥା ରହିଲା, ସବୁ ଚାବିକି ନେଇକି ଚାବି ପେନ୍ଥା ଆମେ କହୁଛେ। ବୁଝି ହେଉଛି ନା ବୁଝି ହେଉନି? ଏଇଟାକୁ ସବୁ ଆମେ କ'ଣ କହୁଛେ ନା କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ କ'ଣ ବୁଝିଗଲ? ଟୋଟାଲ ଗ୍ୟାଦର କରିକି ତାକୁ ଗୋଟିଏ ୱାର୍ଡ଼ ଦେବା। ବୁଝିହେଉଛି ନା? But sir, they are not particular names but represent, they appear to be common nouns, but they are slightly different from the ordinary common noun. Okay, the word class stands for collective of players. The word crowd stands for collection of people. The word bunch stands for collection of kids. The word class, crowd and bunch are therefore collective nouns. ବାସ୍ ଏତିକି ତ କଥା।
ଆରେ ବୁଝି ହେଉଛି ନା ବୁଝି ହେଉନି? ସରିଲା ତ? ତାର କିଛି ଏକ୍ଜାମ୍ପଲ୍ ନେଇଯିବା। ମନେକର ଆଣ୍ଟସ୍ ଦେଲା। ଆଣ୍ଟସ୍ ମାନେ କ'ଣ? ଏ କଲୋନି ଅଫ୍ ଆଣ୍ଟସ୍, ନହେଲେ ୱାର୍ମ ଅଫ୍ ଆଣ୍ଟସ୍ ହେଇପାରିବ। ବୁଝିହେଉଛି ନା ବୁଝିପାରୁନା? ଆଣ୍ଟସ୍ ତ କ'ଣ? ଯେଉଁଟାକି ଆମର ପିମ୍ପୁଡ଼ି ମାନେ। ଆରେ ବୁଝି ହେଉଛି ନା ବୁଝି ହେଉନି? ତାପରେ ଦେଲା କିଛି ଆଣ୍ଟିଲୋପ୍ ଦେଲା, ବୁଝୁଛି? ଆଣ୍ଟିଲୋପ୍ ମାନେ କ'ଣ? ଯେଉଁ କୃଷ୍ଣସାର ମୃଗ ଯେଉଁ କହନ୍ତି, ହରିଣ, ଯେଉଁ କୃଷ୍ଣସାର ହରିଣ। Okay, a cluster of antelope, a herd of antelope କହିପାରିବା, ଏ ଟ୍ରାଇବ୍ ଅଫ୍ ଆଣ୍ଟିଲୋପ୍ କହିପାରିବା। ବୁଝୁଛ ନା ବୁଝି ହେଉନି? ତ ଏଇଭଳି ତାର ଗ୍ରୁପ୍ କରିପାରିବା ଆମେ। ତାପରେ ଆସିପାରିବା କ'ଣ? ଏପ୍ସ। ଏପ୍ସ ତ କ'ଣ? ଯେଉଁ ବାନର ମାନେ ରହିଲେ। ତାପରେ ଏ ହେଇପାରିବ ସେମାନେ କ'ଣ? ଏ ଟ୍ରୁପ୍ ଅଫ୍ ଏପ୍ସ ହେଇପାରିବ ନା ହେଇପାରିବନି? ତାପରେ birds, a flock of birds, a voliere of birds. ତାପରେ ଆସିବ bitterns, okay, black fish, boars, asses. ଏରା ସବୁ କ'ଣ? ଫଲୋଇଂ ଏରା ଦେଖିଦିଅ। ଯେମିତିକି ହେଲା ଅକ୍ସ ରହିଲା, bees, buffalo, bullocks, clouds, coots, cormorants, coyotes, crows, ducks। ଏଗୁଡ଼ା ସବୁ କ'ଣ ଆମର? ଗୋଲ୍ଡ ଫିସ୍ ଗୋଟେ ରହିଲା, ଗ୍ରାଉସ୍ ରହିଲା, ଏରା ସବୁ କ'ଣ ଆମର କଲେକ୍ଟିଭ ନାଉନ୍ ହେଇପାରିବ। ତାପରେ ପଢ଼ିବା କ'ଣ ନା material noun. Okay, material noun କ'ଣ? ଏଟା ଜିନିଷ ନାଉନ୍, ତାକୁ କେମିତି କହିବା? ତାପରେ ଆସିବ କ'ଣ ନା ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ କ'ଣ ନା the name of a thing that exist only in the form of a mass and can not counted. ବୁଝୁଛି? ମ୍ୟାଟେରିଆଲ ନାଉନ୍ କ'ଣ? The name of a thing that exist only the form of a ଗୋଟେ ମାସ୍, ଗୋଟେ ବସ୍ତୁ ଆକାରରେ ଆସୁଥିବ, ଯାହା ବସ୍ତୁ କିଛି ଥିବ, and can not be counted, କେତେବେଳେ ବି କାଉଣ୍ଟ କରିହେବନି, is called କ'ଣ? Material noun. Material noun is the name of a substance with which can measure weight. Okay, ଗୋଟେ ସବଷ୍ଟାନ୍ସ ଗୋଟେ ଯୋଉଟାକି ପଦାର୍ଥ ଗୋଟେ ଯୋଉଟାକି ତାକୁ କ'ଣ ମେଜର କରିହେଉଥିବ। ଓକେ, ଫର ଏକ୍ଜାମ୍ପଲ କୋଲ୍ ଗୋଟେ ରହିଲା, ବ୍ରେଡ୍ ରହିଲା, ୱାଟର। ୱାଟରଟାକୁ ଗଣିପାରିବ କି? ଗଣିପାରିବନି ନା, ବଟ୍ ତାକୁ ମେଜର କରିହେବ ତ। ଓକେ, ଏତିକି ଲିଟର ପାଣି ବିକା ହେଉଛି, ଗୋଟେ ଲିଟର 10 ଟଙ୍କାରେ 1 ଲିଟର, ବୁଝି ହେଉଛି ନା ବୁଝି ହେଉନି? କି ହାଫ୍ ଲିଟର ପାଣି, ସେଇ ଜିନିଷ ଗୁଡ଼ାକ ଗୋଟେ ଫର ଏକ୍ଜାମ୍ପଲ୍ ବୁଝିପାରିବ। ଗୋଟେ କହୁଛି କି milk is sweet. Milk is sweet. In the sentence milk is କ'ଣ? ଗୋଟେ substance, name by substance, they can be measured or weighed. Milk measure କରିପାରିବନି, କ୍ଷୀର ବିକା ହେଉଛି କେମିତି? Okay, these are material nouns. Then next example ନେବା, the pant is made of cloth. The pant is made of cloth. ପୋଷାକରେ ଯୋଉ କପଡ଼ାରେ ତିଆରି ହେଇଛି ପ୍ୟାଣ୍ଟଟା। ତାହେଲେ ଏଠି କିଏ ସବଷ୍ଟାନ୍ସ? କିଏ? କ୍ଲଥ୍ ରହିଲା। ବୁଝି ହେଉଛି ନା ବୁଝି ହେଉନି? କ୍ଲଥ୍ ଏଠି ବୁଝିପାରୁଛ ବୁଝିପାରୁନା? ମ୍ୟାଟେରିଆଲଟା କ'ଣ ଦରକାର ଆମର? କୋଉଥିରୁ ତିଆରି? କ୍ଲଥରୁ ତିଆରି ପୋଷାକ। ପୋଷାକଟା ଓଜନ କରିହେବ କ'ଣ? ଗଣି ହେବ କି? ଗଣି ହେବ ନା ତା ଭିତରଟା। I do not like coffee. ତାହେଲେ ଏଠି କ'ଣ? କଫିଟା ହେଉଛି ମ୍ୟାଟେରିଆଲ ନାଉନ୍। କଫିଟା ହେଉଛି କ'ଣ? ମ୍ୟାଟେରିଆଲ ନାଉନ୍। କାହିଁକି? ଏଟା name of a substance and they can be measured. The table is made of iron. ତାହେଲେ ଏଠି କିଏ? Table is made of iron. Okay, iron. ଏଟା ହେବ କ'ଣ? ଆନ୍ସର ହେବ କ'ଣ? ଆଇରନ୍। ଟେବଲଟା ଲୁହାରେ ତିଆରି। ଏଠି ଆଇରନ୍ଟା କ'ଣ? ମ୍ୟାଟେରିଆଲ। ବୁଝିପାରୁଛ କୋଉଥିରୁ ତିଆରି ହେଇଛି? ମ୍ୟାଟେରିଆଲ ମାନେ ନର୍ମାଲି କୋଉଥିରୁ ତିଆରି। Okay, the house is made of bricks. କୋଉଥିରୁ ତିଆରି? ବ୍ରିକ୍ସ। ଆଉ ହାଉସ୍ ଲେଖିଦେବନି, ବ୍ରିକ୍ସଟା ହେଉଛି କ'ଣ? ମ୍ୟାଟେରିଆଲ ନାଉନ୍। ଓକେ, ଏତିକି ହେଉଛି ପାଠ। ତାପରେ ଆସିବା ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ଆସିବା। ଦେଖ, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? The name given to a quality, state or action is called an abstract noun. The name given to ଗୋଟେ କ୍ୱାଲିଟି ଥିବ, ଗୋଟେ state or action is called an abstract noun ହେଇଥିବ, ବୁଝିଲ ନାଇଁ? ଗୋଟେ ଆକ୍ସନକୁ ବୁଝାଉଥିବ। An abstract noun is the name of some feeling or idea that we can only think of or feel but cannot touch or see. ବୁଝିହେଉଛି? Abstract noun ଏମିତି ଗୋଟେ ଫିଲିଂ ଗୋଟେ ବା ଗୋଟେ ଚିନ୍ତା ଗୋଟେ ବା ଗୋଟେ ଫିଲିଂ ଯୋଉଟାକୁ ଆମେ ଦେଖିପାରିବା, we can sorry ଭାବିପାରିବା, ବଟ୍ can not touch, ଛୁଇଁ ପାରିବାନି କି ଆଉ ଦେଖିପାରିବାନି। ବୁଝିପାରୁଛ ବୁଝିପାରୁନି? ଆବଷ୍ଟ୍ରାକ୍ଟ ନାଉନ୍ ତାକୁ କହିବା ମାନେ ସେଇ ଜିନିଷଟା ଭାବିପାରିବା, ଗୋଟେ କରିପାରିବା, କ'ଣ ଅମୁକ କରିଦେବା, ଅମୁକ କରିଦେବା, କିନ୍ତୁ ଛୁଇଁ ପାରିବାନି କି ଦେଖିପାରିବାନି। ବୁଝିହେଉଛି? ଆଉ abstract nouns are used as normally singular ବ୍ୟବହାର ହେଉଥାଏ। ଓକେ, ମନେକର ଗୋଟେ ହେଉଛି କି I admire his honesty. I admire his honesty. Honesty, honesty ଅର୍ଥ କ'ଣ? ସାଧୁତା, ହଁ ନାଇଁ? ତ ଏଠି ଆବଷ୍ଟ୍ରାକ୍ଟ ନାଉନ୍ କିଏ? ସାଧୁତା। ସାଧୁତାକୁ ଆମେ କ'ଣ ଭାବି ପାରୁଛେ କି ଦେଖିପାରୁଛେ କି ଛୁଇଁ ପାରୁଛେ କି? ହଁ ନାଇଁ? ବୁଝିପାରୁଛ ନାଇଁ? She had pain in lungs. Pain ଯନ୍ତ୍ରଣା, ପେନ୍ଟା ଏଇଟା କ'ଣ ହବ? ଆବଷ୍ଟ୍ରାକ୍ଟ ନାଉନ୍। ବୁଝିପାରୁଛ ନା ବୁଝିପାରୁନ? କ୍ୱାଲିଟି ଏଇଟା ଗୁଣ ଗୋଟେ ଏଇଟା। The length of his room is 4 meters. ତାହେଲେ ଏଠି କ'ଣ? ଲେନ୍ଥରେ ଆର୍ ଅଲସୋ ନାଉନ୍ସ, ବୁଝ ନାଇଁ? But they do not name any person, animal, place or thing. They are qualities, states, idea which we can only think about but cannot touch or see. ଏଟା ଆମେ ଦେଖିପାରୁଛେ ବଟ୍ ତାକୁ ଛୁଇଁ ପାରୁନି। ବୁଝିପାରୁଛ ନା ବୁଝିପାରୁନି? These nouns are called abstract noun. Okay, ବୁଝିହେଉଛି?
Abstract noun clear? Okay, then କରିପାରିବା ଫର୍ମେସନ୍ ଅଫ୍ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ଦେଖିବା, ବୁଝିବା ଟିକେ ନାକୁ। ଯେମିତିକି abstract noun can be formed from common nouns, adjective and verbs. Okay, look at the following tables. ଯେମିତି କମନ୍ ନାଉନ୍ସ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଏଜେଣ୍ଟ, ଏଜେଣ୍ଟର ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଏଜେନ୍ସି। ବୟର ବୟହୁଡ୍, ଚାଇଲ୍ଡରୁ ଚାଇଲ୍ଡହୁଡ୍, ମଦରରୁ ମଦରହୁଡ୍, ଫ୍ରେଣ୍ଡରୁ ଫ୍ରେଣ୍ଡସିପ୍, ହିରୋର ହିରୋଇଜିମ୍, ବ୍ରେଭରୁ ବ୍ରେଭେରୀ, ଡାର୍କ ଡାର୍କନେସ୍, ମନେ ରଖିବାର ସବୁ, deep depth, false falsehood, great greatness, high height, act action, admit admission, agree agreement, behave behaviour, die death, enter entrance, priest priesthood, king kingship, slave slavery, robber robbery, fellow fellowship, brother brotherhood, honest honesty, kind kindness, long length, short shortness, true truth, white white, fly flight, grow growth, expect expectation, starve starvation, obey obedience. Okay, think thought, punish punishment. ବୁଝିଲା? ଦେନ୍ ଆସିବା look at the following abstract noun. କେତେ ଅବଷ୍ଟ୍ରାକ୍ଟ ନାଉନ୍ ଅଛି ବୁଝିବ ନାଇଁ? ୟାକୁ ଦେଖିଦେବ। ଆଡୋରେସନ୍ ଆଡ୍ରେସଟି, ବିଲିଫର ବ୍ରେଭ୍, କାମର ଚାରିଟି, ଚାଇଲ୍ଡହୁଡ୍, ଏଇସବୁ ଭାବରେ କରିପାରିବ ତୁମେ। ଗୋଟେ ଏକ୍ଜାମ୍ପଲ୍ ଦେବା, କେଉଁଟା କାଉଣ୍ଟେବୁଲ୍ ଆଉ ନାଉନ୍ ଆଉ ଅନକାଉଣ୍ଟେବୁଲ୍ noun. Alisa has a grey hair. Okay, grey hair, there is strand of hair in my plate. ତାହେଲେ ଏଇଟା କ'ଣ? ହେୟାର ମାନେ କ'ଣ? ଅନକାଉଣ୍ଟେବୁଲ୍ ନାଉନ୍ ନା। The statue is made of stone. କେତେ ଷ୍ଟୋନ୍ ବ୍ୟବହାର ହେଇଥିବ, ଏଇଟା uncountable. There is cheese in the fridge. ଚିଜ୍ଟା କ'ଣ? ଏଇଟା ବି ଅନକାଉଣ୍ଟେବୁଲ୍। ବୁଝୁଛ ନା ବୁଝୁନି? But there are dozen of cheese in the fridge. ଏଇଟା କାଉଣ୍ଟେବୁଲ୍ ହେବ। ଏଠି ଷ୍ଟୋନ୍ଟା, I have a piece of stone in my hand. ଗୋଟେ ପିସ୍ଟା ମୋ ପାଖରେ ଅଛି, ଏଇଟା କାଉଣ୍ଟେବୁଲ୍ ହେଇପାରିବ, କେତେ ଅଛି। Sound can not travel in vacuum. ଏଇଟା କ'ଣ? Uncountable. But animals make different kinds of sound. ଏଇଟା ବି କ'ଣ କାଉଣ୍ଟେବୁଲ୍ ହେଇପାରିବ, କେତେ ପ୍ରକାର ସାଉଣ୍ଡ କରିପାରିବ ସେଇଟା କରିପାରିବ ନା। କିନ୍ତୁ ସାଉଣ୍ଡଟା କେଉଁଥିରେ ଟ୍ରାଭେଲ୍ କରୁଛି, କେମିତି କେତେବେଳେ ଟ୍ରାଭେଲ୍ କରୁଛି, ସେଇଟା ଜାଣିହେବ, କରିପାରିବ ନା। Noise can make a person deaf. ଏଇଟା uncountable. There are many kinds of noise in the forest at night. ଏଇଟା କାଉଣ୍ଟେବୁଲ୍। ବୁଝୁଛି ନା ବୁଝୁନି? The following nouns can be used both as countable and uncountable. Then the tea, coffee, shampoo, cake, land, rain, snow, abuse, fear, business, life, pain, protest, pleasure, war, success, difficult, toothpaste. ଏରା ସବୁ କ'ଣ କାଉଣ୍ଟେବଲ୍, ଅନକାଉଣ୍ଟେବଲ୍ ଅଛି। ଏକ୍ଜାମ୍ପଲ୍ ନେଇଯିବା ଏଥର। Identify the kind of noun in the underlined parts of sentence. Rabindranath Tagore was a great poet. ଏଟା କୋଉ ନାଉନ୍? ଏଟା ହଉଛି କ'ଣ? ପ୍ରପର ନାଉନ୍ ନା। Proper noun is the name of particular person. Total particular person କହିଦେଲା, କାହିଁକି ନା ରବୀନ୍ଦ୍ରନାଥ ଠାକୁର, ତାହେଲେ Rabindranath Thakur is the name of a particular person. ସେଟା କ'ଣ ପ୍ରପର ନାଉନ୍। ଏଟା ପର୍ଟିକୁଲାର କହିଲା ମାନେ ପ୍ରପର ନାଉନ୍ ବୁଝାଉଛି। ଆଉ ଗୋଟେ example, my father is going to a market. My father is going to market. Okay, ଏଠି ଫାଦରଟା କ'ଣ? ଫାଦରଟା କ'ଣ କମନ୍ ନାଉନ୍ ହବ, because a common noun is the name given to the class of a person. ବାପା, ହଁ ନାଇଁ? So father is a common noun, ଗୋଟେ କ୍ଲାସ୍ ବୁଝାଉଛି। She is buying gold from the jewel. She is buying gold from the jewelers. ଏଇଟା କ'ଣ ଏଠି କିଣୁଛି? ଗୋଲ୍ଡ କିଣୁଛି, ହଁ ନା ନାଇଁ? ଗୋଲ୍ଡଟା ଗୋଟେ କ'ଣ? Material noun. Material noun is the name of a substance, ହଁ ନା ନାଇଁ? Gold is the name of a substance. ବୁଝୁଛି ନା ବୁଝିହଉନି? I admire his honesty. ଏଇଟା ଜଷ୍ଟ ଏଇଟା ଏକ୍ଜାମ୍ପଲଟା କହିଥିଲି। ଅନେଷ୍ଟି, ଅନେଷ୍ଟିଟା କ'ଣ? ଅବଷ୍ଟ୍ରାକ୍ଟ ନାଉନ୍ ଗୋଟେ। An abstract noun is the name of some state, quality, feeling or idea that we can only think of or feel but cannot touch or see. Honesty କ'ଣ ଟଚ୍ କରିପାରିବା କି ଦେଖିପାରିବା କି, but feel କରିପାରିବା। ଓକେ, ନେକ୍ସଟ ଆଉ କିଛି ଏକ୍ଜାମ୍ପଲ ଦେଖିବା। Identify the kind of noun, underline the word represent each sentence. The color of milk is white. The color of milk is white. Milk ଟା କ'ଣ? Milk ଟା କ'ଣ ଗୋଟେ କୋଉ ନାଉନ୍? ଗୋଟେ material noun. A material noun is the name of substance which can be measured or weighed. Okay, ଆଉ ଗୋଟେ ଦେଖ, a swarm of bees. A swarm of bees. Swarm ଟା କ'ଣ ଗୋଟେ collective noun. ଆରେ ବୁଝିପାରୁଛ ନାଇଁ? Swarm of bees ମାନେ ଗୋଟେ ଯୋଉ ଦଳ ଗୋଟେ ଯୋଉ କହନ୍ତି, ଭିଡ଼ ଯୋଉ ଦଳ, ଗୋଟେ ଦଳ ବିଜ୍, ହଁ ନାଇଁ? ସେଗୁଡ଼ା ବିଜ୍ ତ ମହୁମାଛି ଯୋଉଟା, ଏଟା ଗୋଟେ କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ କାହିଁକି ନା collective noun ତ group of collection of things. Okay, ସବୁ କରିପାରିବ ଏଇଟା ସବୁ। ତାପରେ କିଛି ତାର ଆମେ ନେଇପାରିବା କି ସମରିଟା ନେଇପାରିବା। ଟୋଟାଲଟା କ'ଣ ନା ନାଉନଟା କ'ଣ ନା noun is the name a person. କ'ଣ ବୁଝିଲେ ଆମେ ସମରିଟା ସେଟା ନେଇପାରିବା, କରିପାରିବା, ସେଟା ମଧ୍ୟ ଲେଖାଯାଇଛି। ଯେମିତିକି noun is the name of a person, place, animal, bird or thing, ହଁ ନା? ନେକ୍ସଟ ପ୍ରପର ନାଉନଟା କ'ଣ ନା proper noun is the name of a particular person, place, thing or animal. Common ନାଉନଟା କ'ଣ ନା common noun is the name of given to the class of person, place or animal or thing. Collective noun ସେଇଭଳି ଭାବରେ collective noun is the name of group of collection or person, things or animals. ବୁଝିହେଉଛି?
Material noun. Material noun is the name of substance which can be measured or weighted. Abstract noun. Abstract noun is the name of some state, quality, feeling or idea that we can only think. ଭାବିପାରିବା କିନ୍ତୁ ଟଚ୍ କରିପାରିବା ନାହିଁ, ଦେଖିପାରିବା ନାହିଁ। All common nouns and collective nouns are regarded as countable. Common nouns ଟା ଆଉ collective countable noun କ'ଣ? ଯୋଉଟାକୁ ଆମେ ଗଣି ପାରିବା, uncountable noun ଯୋଉଟା ଗଣି ପାରିବା ନାହିଁ, ହଁ ନା ନାହିଁ? Common nouns ଟା ଆଉ collective noun ଟା ସେଗୁଡ଼ା countable ରେ ଯିବ। Proper nouns are also countable ରେ ଯିବ, କିନ୍ତୁ abstract nouns and material nouns are normally uncountable. ଏତିକି ମନେ ରଖିଦବ। ଓକେ, ତ ସମୟଟା ରହିଲା ଆମର। ଆଉ କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିଛୁ ଆମେ। Identify the kind of noun underlined in the word repeated in sentence. Okay, ଏମିତି କିଭଳି କରିପାରିବ ଦେଖ। ଓକେ, ବୁଝି ହେଉଛି ତ? ଏକ୍ଜାମ୍ପଲ୍ ନେବା ଦେଖ। She had pain in stomach. ତାର ଯନ୍ତ୍ରଣା ହେଉଛି ଷ୍ଟୋମାକରେ। ଏଠି ପେନ୍ଟା ଅଣ୍ଡରଲାଇନ୍ କରିଛି। ପେନ୍ଟା ଏଠି ଆମର କୋଉ ନାଉନ୍ ହବ ଏଠି ଆମର କହିଲେ ସମସ୍ତେ କମେଣ୍ଟ ସେକ୍ସନ ଜଲ୍ଦି ବଚାଅ। କୋଉ ନାଉନ୍? ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍, ଯୋଉ ପେନ୍ଟାକୁ ଆମେ ଫିଲ୍ କରିପାରିବା but cannot see or cannot touch. Okay, the doctor is checking patient. The doctor ଟା ଏଠି କ'ଣ କୋଉ ନାଉନ୍ ହେବେ? ଡକ୍ଟରଟା ଏଠି କମନ୍ ନାଉନ୍ ହେବେ। ଡକ୍ଟରଟା କ'ଣ ସମସ୍ତଙ୍କ ପାଇଁ କମନ୍ ନା। Next, she has lost her bunch of keys. Bunch of keys ଗୋଟେ ଦଳ, ଦଳ ମାନେ କୋଉ noun? Collective noun. A group of collections, bunch of keys. People pray to God at different places. People ଟା ଏଠୁ କ'ଣ? ଓକେ, ପିପୁଲ ଟା ଏଠୁ କ'ଣ ନା ଗୋଟେ କଲେକ୍ଟିଭ ନାଉନ୍। ଟୋଟାଲ ସବୁ ଲୋକମାନଙ୍କୁ ନେଇକି କହିଦଉଛୁ ଆମେ ପିପୁଲ, ହଁ ନା ନାଇଁ? London is a beautiful city. London ପୁରା କ'ଣ କହିଲା ଏଠି ଦେଖ, ବୁଝିବାକୁ ଚେଷ୍ଟା କର। ଲଣ୍ଡନଟା ହେଉଛି ପୁରା ସୁନ୍ଦର ସହର ଗୋଟେ ଲଣ୍ଡନ, ବୁଝିହେଉଛି? ତାମାନେ ଏଇଟା କ'ଣ ଟୋଟାଲ ପ୍ରପର ନାଉନ୍ ଗୋଟେ କହୁଛି ନା, ବୁଝୁଛି ନା ବୁଝିହଉନି? ପୁରା ସ୍ପେସିଫିକ୍ ତାକୁ କହିଲା। The pigeon is flying in the sky. The pigeon is flying in the sky. The pigeon is flying in the sky. ତାହେଲେ ଏଟା କୋଉ ନାଉନ୍ ହବ? Common noun. She went to New York. କୋଉଠି ଯାଉଛି? ନ୍ୟୁୟର୍କକୁ ଯାଉଛି। ପ୍ରପର କହିଦଉଛି ଏଇଟା, ତାମାନେ ଏଇଟା କୋଉ ହବ? ସିଟା ପ୍ରପର ନାଉନ୍ ହବ। A bundle of stick. Bundle, ବଣ୍ଡଲଟା ମାନେ କ'ଣ? ଗୋଟେ କଲେକ୍ସନ ଗୋଟେ, ଏଟା କୋଉ ନାଉନ୍ ହବ? Collective noun. Next, a fleet of ships. A fleet of ships. ଫ୍ଲିଟ୍ଟା କ'ଣ ଏଠି ହବ? କ'ଣ ହବ ଏଠି ନା ଗୋଟେ କଲେକ୍ସନ, ହଁ ନା ନାଇଁ? A shoal of fish. Shoal of ଫିସ୍ଟା ମଧ୍ୟ ଗୋଟେ କଲେକ୍ସନ। ଆରେ ବୁଝି ହଉଛି ନା ବୁଝି ହଉନି? ବୁଝି ହଉଛି ନା? ଆରେ ସୋଲ୍ ମାନେ କ'ଣ? ଯୋଉ କହନ୍ତି ଯୋଉ ମାଛର ମନ୍ଦା ଯୋଉ କହନ୍ତିନି, ମାଛର ମନ୍ଦା, ବୁଝିହଉଛି? ଏଇଟା ହଉଛି ସୋଲ୍ ଅଫ୍ ଫିସ୍, ମାନେ ବହୁତ ଗୁଡ଼ିଏ ମାଛ ଯୋଉ ମଞ୍ଜି ତାର ଯୋଉ ବାହାରିଥିବେ, ଯୋଉ ସରୁଥିବେ ସେଗୁଡ଼ାକ। ତ ଏଇଟା କ'ଣ ଗୋଟେ କଲେକ୍ସନ, ବୁଝିହଉଛି? ଏତିକି ହେଉଛି ପାଠ। ଟୋଟାଲ ଭିଡ଼ିଓରେ ସମ୍ପୂର୍ଣ୍ଣ ବୁଝିଦେଲି ନାଉନ୍ କ'ଣ, କାଉଣ୍ଟେବୁଲ୍ ନାଉନ୍ କ'ଣ, ଯୋଉ ସବୁ କାଇଣ୍ଡ ଅଫ୍ ନାଉନ୍ସ ମଧ୍ୟ କ'ଣ ବୁଝେଇଲି, ତାର ଏକ୍ଜାମ୍ପଲ୍ ସବୁ ବୁଝେଇଲି, ଅତ୍ୟନ୍ତ ସୁନ୍ଦର ଭାବେ ବୁଝେଇଲି। ଟିକେ ବି ଯଦି ଆପଣଙ୍କର ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବେ। ବୁଝିହେଉଛି ନା ବୁଝିହେଉନି? So thank you.